ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ ପିଲାମାନେ, ଆଜି ଦେଖିବା ଓଡ଼ିଆ ଗ୍ରାମର ପ୍ରାକ୍ଟିସ୍ ସେଟ୍ ନମ୍ବର 13, ଯେଉଁଟାକି କିଛି ନ୍ୟୁ କୋଶ୍ଚିନ୍ ରହୁଛି OPSC ASO OSSC ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଠି ଆପଣ କିଛି ନୂଆ କୋଶ୍ଚିନ୍ ପାଇବେ। ସେଟ୍ ନମ୍ବର 13 ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଯେଉଁମାନେ ଓଡ଼ିଶାର OPSC ASO ପାଇଁ ପ୍ରିପାରେସନ୍ କରୁଛନ୍ତି ବା OAS ପାଇଁ କରୁଛନ୍ତି, ଆପଣମାନେ ଜଏନ୍ କରିପାରିବେ ଅନଏକାଡେମୀ ମାଧ୍ୟମରେ। ଅଫର୍ ଅଛି 20% ଡିସକାଉଣ୍ଟ। ଆଜି ହିଁ ଜଏନ୍ କରନ୍ତୁ। ଦେଖନ୍ତୁ, ଆମେ ବ୍ୟାଚ୍ କୋର୍ସ ଷ୍ଟାର୍ଟ କରିଦେଇଛୁ ଏଏସ୍ଓ ପାଇଁ ଅନଲାଇନ୍ କ୍ଲାସ୍। ଏଠି ବ୍ୟାଚ୍ ନମ୍ବର ଭି। ଆପଣ ଘରେ ବସି ମଧ୍ୟ କ୍ଲାସ୍ କରିପାରିବେ, ଲାଇଭ୍ କ୍ଲାସ୍ କରିପାରିବେ ଅନଏକାଡେମୀ OPSC ମାଧ୍ୟମରେ। OAS ପାଇଁ ଅଛି, ଏଏସ୍ଓ ପାଇଁ ଅଛି ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ। ଦେଖନ୍ତୁ କେମିତି ଆପଣ ଜଏନ୍ କରିବେ। ଫାଷ୍ଟ ଆପଣଙ୍କୁ ଅନଏକାଡେମୀର ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଅନଏକାଡେମୀ ଲର୍ଣ୍ଣର ଆପ୍। ଆପଣ ଇନଷ୍ଟଲ୍ କଲା ପରେ ଲଗ୍ଇନ୍ ଟାଇମ୍ରେ ଆପଣଙ୍କୁ ଗୋଲ୍ ମାଗିବ। ସେଠି ଆପଣ OPSC ଗୋଲ୍ ଚୁଜ୍ କରିବେ, ଷ୍ଟେଟ୍ PSC search କରି OPSC କଲା ପରେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ 20% ଡିସକାଉଣ୍ଟ ଲିଙ୍କ୍ ସେୟାର କରିଦେଇଛି। ତାପରେ କ୍ଲିକ୍ କଲା ପରେ 3 ମାସ, 6 ମାସ, 12 ମାସ ଯେତିକି ଦରକାର, ତାପରେ କ୍ଲିକ୍ କରି ଆପଣ ଡିସକାଉଣ୍ଟ 20% ପାଇପାରିବେ। ନାଇଁ ତ ମାନୁଆଲି କୋଡ଼୍ ଆପଣ ପୁଟ୍ କରି ମଧ୍ୟ ଡିସକାଉଣ୍ଟ ପାଇପାରିବେ। ଯାହା ବି ଡାଉଟ୍ ଅଛି ଆପଣଙ୍କର, ଏଇ ନମ୍ବର SMS କରି ବା କଲ୍ କରି ବୁଝିପାରିବେ ମଧ୍ୟ how to join Unacademy OPSC। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍, ବିକ୍ରି କରୁଛି, ରେଖାଙ୍କିତ ପଦଟି କେଉଁ କ୍ରିୟା ଚିହ୍ନ? ବିକ୍ରି କରୁଛି ଗୋଟେ କେଉଁ ପ୍ରକାର କ୍ରିୟା? ମିଶ୍ର, ଅମିଶ୍ର, ଅକ୍ରମକ, ଦ୍ୱିକ୍ରମକ। ଆନ୍ସର ହେବ ମିଶ୍ର କ୍ରିୟା। ପିଲାଟିକୁ ମନେଇବା ଭାରି କଷ୍ଟ। ମନେଇବା, ରେଖାଙ୍କିତ କ୍ରିୟାଟି କେଉଁ ପ୍ରକାର କ୍ରିୟା? ପ୍ରେରଣାର୍ଥକ, ନାମଧାତୁ, ଦ୍ୱିକ୍ରମକ, କେଉଁଟି ନୁହେଁ? ଆନ୍ସର ହେବ ନାମଧାତୁ କ୍ରିୟା। ମୁଁ ପଢ଼ୁଅଛି, ରେଖାଙ୍କିତ ପଦଟି କେଉଁ କ୍ରିୟା ଚିହ୍ନ? ପଢ଼ୁଅଛି ଗୋଟେ କେଉଁ ପ୍ରକାର କ୍ରିୟା? ଏଠି ହେବ ଆପଣଙ୍କର ପଢ଼ୁଅଛି ଗୋଟେ ଅକ୍ରମ। କ'ଣ ପାଇଁ? ଏଠି କର୍ମ ନାହିଁ, ଏଠି କର୍ମ ନାହିଁ, ସେଥିପାଇଁ ଆକୁ ଆମେ ଅକ୍ରମକ କଲେ। ନାମଧାତୁ କ'ଣ ପାଇଁ ହେଲା ନା ମନ ଶବ୍ଦରୁ ତିଆରି ବୋଲି ଆକୁ ମନେଇବା କୁହାହେଲା। ଫଳଟି ଗଛରୁ ପତିତ ହେଲା, କେଉଁ ପ୍ରକାର କ୍ରିୟା ଚିହ୍ନ? ମିଶ୍ର, ଅମିଶ୍ର, ନାମଧାତୁ, ପ୍ରେରଣାର୍ଥକ ଧାତୁ ବା କ୍ରିୟା। ଏଠି 4 ନମ୍ବର କହିଛି ପତିତ ହେଲା। ପିଲାମାନେ, ଦୁଇଟା ପଦରୁ ତିଆରି ପତିତ ହେଲା, ସେଥିପାଇଁ ଆମେ ତାକୁ କଲେ କ'ଣ ନା 4 ନମ୍ବର ଏ ମିଶ୍ର ହେଇଗଲା। ପକ ହେବା କେଉଁ କ୍ରିୟା ଚିହ୍ନଟ କର? ପକ ହେବା ଅମିଶ୍ର, ମିଶ୍ର, ଅକ୍ରମକ, ଦ୍ୱିକ୍ରମକ। ପକ ହେବା କେଉଁ ପ୍ରକାର କ୍ରିୟା? 5 ନମ୍ବର ବି ରାଇଟ୍ ଆନ୍ସର, ମିଶ୍ର। ଗଛଟି ମରିଗଲା, କ୍ରିୟାର ରୂପ ଚିହ୍ନଟ କର। ମରିଗଲା ଗୋଟେ କେଉଁ ପ୍ରକାର କ୍ରିୟା ହେବ? ସକ୍ରମକ, ଅକ୍ରମକ, ଦ୍ୱିକ୍ରମକ, ଅମିଶ୍ର। 6 ନମ୍ବର ରାଇଟ୍ ଆନ୍ସର ଆପଣ ହେବ ଅକ୍ରମକ, କର୍ମ ନାହିଁ, ଅକ୍ରମକ। ମା ଭାଗବତ ପାଠ କଲେ, ଉକ୍ତ ବାକ୍ୟର କ୍ରିୟାକୁ ଚିହ୍ନ। ଅମିଶ୍ର, ମିଶ୍ର, ପ୍ରେରଣାର୍ଥକ, ନାମଧାତୁ। ଆଗ ଦେଖ କ୍ରିୟା କିଏ? କ୍ରିୟା ଆମେ ଆ ତଳେ ଗାର ଦେଇଦେବା। ପାଠ କଲେ, ପାଠ କଲେ ଗୋଟେ କେଉଁ ପ୍ରକାର କ୍ରିୟା? ପାଠ କଲେ ଗୋଟେ ମିଶ୍ର କ୍ରିୟା, ମିଶିକିରି ଅଛି ଦୁଇଟା ପଦ, ପାଠ କଲେ। ପଥକଟିର ଦେହ ଝାଳେଇ ଥିଲା, ଝାଳେଇ ଥିଲା, ଅମିଶ୍ର, ମିଶ୍ର, ପ୍ରେରଣାର୍ଥକ, ନାମଧାତୁ କ୍ରିୟା। ଝାଳ ଶବ୍ଦରୁ ଝାଳେଇବା। 8 ନମ୍ବର ରାଇଟ୍ ଆନ୍ସର ହେବ ଆପଣଙ୍କର ଡି, ନାମଧାତୁ କ୍ରିୟା। ମହାକାଶ ଯାନଟି ଚନ୍ଦ୍ର ଆଡ଼କୁ ମୁହାଁଉଛି, ମୁହାଁଉଛି ଗୋଟେ କେଉଁ ପ୍ରକାର କ୍ରିୟା? ନାମଧାତୁ, ପ୍ରୟୋଜକ ଧାତୁ, ତତ୍ସମ ଧାତୁ, ଦେଶଜ ଧାତୁ। ମୁହଁରୁ ମୁହାଁଉଛି, ନାମଧାତୁ। ପଢ଼ୁ କେଉଁ କ୍ରିୟାପଦ ଚିହ୍ନଟ କର? ପଢ଼ୁ ଏକକ, ଯୌଗିକ, ସବୀକରଣ, ମିଶ୍ର କ୍ରିୟାପଦ। ପଢ଼ୁ କେଉଁ କ୍ରିୟାପଦ ଚିହ୍ନଟ କର? ଏକକ କ୍ରିୟାପଦ ଚିହ୍ନଟ କର। ପତିତ ହେବା କେଉଁ କ୍ରିୟାପଦ ଚିହ୍ନଟ କର? ଅମିଶ୍ର, ମିଶ୍ର, ପ୍ରେରଣାର୍ଥକ, ନାମଧାତୁ। ପତିତ ହେବା ଗୋଟେ ମିଶ୍ର କ୍ରିୟା, ଦୁଇଟା ପଦକୁ ନେଇ ତିଆରି ମିଶ୍ର କ୍ରିୟା। ଲୋକଟି ବିଚାରପତିଙ୍କୁ ସବୁ କଥା ଶୁଣାଇଲା, ରେଖାଙ୍କିତ କ୍ରିୟାପଦର ଶ୍ରେଣୀ ଚିହ୍ନଟ କର। ଅମିଶ୍ର, ପ୍ରେରଣାର୍ଥକ, ନାମଧାତୁ, ଅସମାପିକା। 12 ନମ୍ବର ବି ହେବ ପ୍ରେରଣାର୍ଥକ। ଶୁଣାଇଲା। କୃଷକ ହାଟକୁ ଛେଳି ନେଉଛି, ନେଉଛି ତଳେ ଗାର ଅଛି, କେଉଁ ପ୍ରକାର କ୍ରିୟାଭୁକ୍ତ? କ୍ରିୟାପଦ କେଉଁ ପର୍ଯ୍ୟାୟଭୁକ୍ତ ଚିହ୍ନଟ କର। ଅକ୍ରମକ, ସକ୍ରମକ, ଦ୍ୱିକ୍ରମକ, ପ୍ରେରଣାର୍ଥକ। କ'ଣ ନେଉଛି? ଛେଳି ନେଉଛି। କୁଆଡ଼େ ନେଉଛି? ହାଟକୁ ନେଉଛି। ଦ୍ୱିକ୍ରମକ। ବିକରଣ ପଦ କେତେ ଗୋଟି ଅଟେ? ବିକରଣ ପଦ କେତେ ଗୋଟି ଅଟେ? 5, 6, 13, 8। ବିକରଣ ପଦ କେତେ ଗୋଟି ଅଛି? 5। କ୍ରିୟା ବିଭକ୍ତି କେତେ ଗୋଟି ଅଟେ? କ୍ରିୟା ବିଭକ୍ତି କେତେ ଗୋଟି ଅଟେ? 5, 6, 13, 9। କ୍ରିୟା ବିଭକ୍ତି 13 ଗୋଟି ଅଟେ। ହସିଲା କ୍ରିୟାରେ ବିକରଣ ବର୍ଣ୍ଣକୁ ଚିହ୍ନଟ କର। ହସିଲା ଗୋଟେ କ୍ରିୟା, ଆ ଦେହରେ କୋଉଟା ହବ ବିକରଣ ବର୍ଣ୍ଣ ଚିହ୍ନଟ କରିବ। ହସ୍, ଇଲ୍, ଆ, ଇ, ଇଲ୍। ଭେଟ ଗୋଟେ କେଉଁ ଧାତୁ ଚିହ୍ନ? ଭେଟ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଭେଟ ଗୋଟେ କେଉଁ ଧାତୁ? ଆନ୍ସର ହବ ସି, ଦେଶଜ। ଡାକ କେଉଁ ଧାତୁ ଅନ୍ତର୍ଗତ? ଡାକ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଡାକ। 18 ନମ୍ବର ଆନ୍ସର ହବ ଦେଶଜ, ଡାକ। ସଂସ୍କୃତ ଧାତୁକୁ କେଉଁ ଧାତୁ କୁହନ୍ତି? ଦେଶଜ, ତଦ୍ଭବ, ନାମ, ତତ୍ସମ। 19 ନମ୍ବର, ସଂସ୍କୃତ ଧାତୁକୁ କେଉଁ ଧାତୁ କୁହନ୍ତି? ସଂସ୍କୃତ ଧାତୁକୁ ଆମେ ତତ୍ସମ ବୋଲି କହିଥାଉ। ଧାବ ଶବ୍ଦଟି କେଉଁ ଧାତୁ ଅନ୍ତର୍ଗତ? ଧାବ ଶବ୍ଦଟି କେଉଁ ଧାତୁ ଅନ୍ତର୍ଗତ ଅଟେ? ତଦ୍ଭବ, ଦେଶଜ, ତତ୍ସମ, ପ୍ରୟୋଜକ। ଧାବ ଶବ୍ଦଟି କେଉଁ ଧାତୁ ଅନ୍ତର୍ଗତ? 20 ନମ୍ବର ସି, ତତ୍ସମ। ସୁରେଖା ରାମାୟଣ ପଢ଼ିଅଛି, ଉକ୍ତ ବାକ୍ୟର କ୍ରିୟାର କାଳ ନିର୍ଣ୍ଣୟ କର। ସାଧାରଣ ବର୍ତ୍ତମାନ, ସମ୍ପନ୍ନ ବର୍ତ୍ତମାନ, ସାଧାରଣ ଅତୀତ, ଅସମ୍ପନ୍ନ ଅତୀତ। 21 ନମ୍ବର, 21 ନମ୍ବର ବି ହେବ ସମ୍ପନ୍ନ ବର୍ତ୍ତମାନ। 22 ନମ୍ବର, ମୁଁ ଚନ୍ଦ୍ରଗ୍ରହଣ ଦେଖିଥିଲି, ଉକ୍ତ ବାକ୍ୟର କ୍ରିୟାର କାଳ ନିର୍ଣ୍ଣୟ କର। କ୍ରିୟାର କାଳ ନିର୍ଣ୍ଣୟ କର। ଆନ୍ସର ହେବ ଏ, ସମ୍ପନ୍ନ ଅତୀତ। ବିମାନ ଗୁଡ଼ିକ ଆକାଶରେ ଉଡ଼ୁଛନ୍ତି, ରେଖାଙ୍କିତ ପଦର କାଳ ନିର୍ଣ୍ଣୟ କର। ଅସମ୍ପନ୍ନ ବର୍ତ୍ତମାନ, ସମ୍ପନ୍ନ ବର୍ତ୍ତମାନ, ଅସମ୍ପନ୍ନ ଅତୀତ, ସମ୍ପନ୍ନ ଭବିଷ୍ୟତ। 23 ନମ୍ବର ହେବ ଅସମ୍ପନ୍ନ ବର୍ତ୍ତମାନ। ପିଲାମାନେ ପଡ଼ିଆରେ ଖେଳୁଥିଲେ। ଅସମ୍ପନ୍ନ ବର୍ତ୍ତମାନ, ଅସମ୍ପନ୍ନ ଅତୀତ, ଅସମ୍ପନ୍ନ ଭବିଷ୍ୟତ, ସମ୍ପନ୍ନ ଅତୀତ। ବି ହେବ କ'ଣ ଆନ୍ସର? ରାଇଟ୍ ଆନ୍ସର। ସେ କହିଛି ଉ ଏବଂ ଇ ପ୍ରତ୍ୟୟର ଦ୍ୱିତୀୟ ପ୍ରୟୋଗରେ ଡ୍ୟାସ୍ କ୍ରିୟାପଦ ଗଠିତ ହୋଇଥାଏ। ସମାପିକା, ଅସମାପିକା, ମୌଳିକ, ପୂର୍ଣ୍ଣ। ଦ୍ୱିତୀୟ ପ୍ରୟୋଗରେ ଡ୍ୟାସ୍ କ୍ରିୟାପଦ ଗଠିତ ହୋଇଥାଏ। ଅସମାପିକା। ଦେଖୁଥିଲା କ୍ରିୟାପଦରେ ଉ ଏକ ଡ୍ୟାସ୍ ସୂଚକ ପ୍ରତ୍ୟୟ। ଅସମ୍ପନ୍ନ, ସମ୍ପନ୍ନ, କେଉଁଠି ନୁହେଁ, ପୁରୁଷ ବଚନ। ଉ ଗୋଟେ ଡ୍ୟାସ୍ ସୂଚକ ପ୍ରତ୍ୟୟ କହିଛି। ଉ ଆଉ ଇ ଦୁଇଟା ପ୍ରତ୍ୟୟ, ଉ ଗୋଟେ ଅସମ୍ପନ୍ନ ପ୍ରତ୍ୟୟ। ଜଟିଳ କ୍ରିୟାପଦର ପ୍ରଥମ ପଦଟି ସର୍ବଦା ଡ୍ୟାସ୍ ରୂପ ବିଶିଷ୍ଟ। ପ୍ରଥମ ପଦଟି ସର୍ବଦା କୃଦନ୍ତ, ନାମ, ତଦ୍ଧିତ, କେଉଁଠି ନୁହେଁ। ଜଟିଳ କ୍ରିୟାପଦର ପ୍ରଥମ ପଦ ସର୍ବଦା ନାମ ରୂପ ବିଶିଷ୍ଟ। ଆଭିମୁଖ୍ୟ କ୍ରିୟାପଦ ସର୍ବଦା ଡ୍ୟାସ୍ ହୋଇଥାଏ। ସରଳ କ୍ରିୟା, ସହାୟକ କ୍ରିୟା, ଯୌଗିକ କ୍ରିୟା, ଜଟିଳ କ୍ରିୟା, କେଉଁଠି ନୁହେଁ। ଆଭିମୁଖ୍ୟ କ୍ରିୟାପଦ ସର୍ବଦା ଡ୍ୟାସ୍ ହୋଇଥାଏ। ଏ କୋଶ୍ଚିନ୍ ମୁଁ ବହୁତ ବାର କରିଛି। ସର୍ବଦା ଯୌଗିକ କ୍ରିୟା ହୋଇଥାଏ। ଆଭିମୁଖ୍ୟ ମାନେ ପ୍ରଥମରେ ମୁଖ୍ୟରେ କ୍ରିୟା ଥିବ, ଯେମିତିକି ମୁଖରେ ଖାଉଅଛି, ଖାଉ ଖାଉ ଗୋଟେ ଅସମାପିକା କ୍ରିୟା, ଆଭିମୁଖ୍ୟ ଯୌଗିକ କ୍ରିୟା। ସେ ଖାଇବଣି ଏ ବାକ୍ୟ ଣି ପ୍ରତ୍ୟୟ ଡ୍ୟାସ୍ ଅର୍ଥରେ ବ୍ୟବହୃତ ହୋଇଛି। ଣି ପ୍ରତ୍ୟୟ ସମାପ୍ତି, ସମ୍ଭାବ୍ୟ, ଅନୁଜ୍ଞା, ସମ୍ଭାବ୍ୟ ସମାପ୍ତି। 36 ନମ୍ବର ଆନ୍ସର ହେବ ସମ୍ଭାବ୍ୟ ସମାପ୍ତି।
କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ ଡ୍ୟାସ୍ କୁହାଯାଏ। କ୍ରିୟା ବିଶେଷଣ, କ୍ରିୟା ବିଭକ୍ତି, କୃଦନ୍ତ ପଦ, ତଦ୍ଧିତ ପଦ। କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାକୁ ଆମେ କ୍ରିୟା ବିଭକ୍ତି ବୋଲି କହିଥାଉ। ପିଲାଟି ଘରକୁ ଯାଉଛି, ଯା ଧାତୁର ପରିବର୍ତ୍ତନ କାରଣ କ'ଣ? ଯା ଧାତୁ କ'ଣ ପାଇଁ ପରିବର୍ତ୍ତନ ହୋଇଛି? 38 ନମ୍ବର ନା ପୁରୁଷ ବଚନ ଅନୁସାରେ ପରିବର୍ତ୍ତନ ହୋଇଛି। କର୍ତ୍ତାପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତନ ହୋଇଥାଏ, ଠିକ୍ ନା ଭୁଲ? କର୍ତ୍ତାପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତନ ହୋଇଥାଏ, ଏଟା ଆନ୍ସର ହେବ ଠିକ୍। ଏ ଥିଲା ପିଲାମାନେ ଆପଣଙ୍କର 13 ନମ୍ବର ସେଟ୍। କିଛି new question SO exam, OSS exam ପାଇଁ ପୁଣି ବହୁତ ଜଲ୍ଦି ନେଇ ଆସିବି। Thank you all.